So hi everyone, welcome to Sukanta Tutorial. ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ 2022 ମେଧାବୀ ସ୍କଲାରସିପ୍ ପାଇଁ କିପରି କରିବେ ରେଜିଷ୍ଟ୍ରେସନ୍ ନିଜ ମୋବାଇଲରେ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏତେ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଓଡ଼ିଶା ସରକାରଙ୍କ ତରଫରୁ ପିଲାଙ୍କ ହାୟର ଏଜୁକେସନ୍ ଅର୍ଥାତ୍ ଉଚ୍ଚ ଶିକ୍ଷା ପଢ଼ିବା ପାଇଁ ଯେତେ ସାରା ସ୍କଲାରସିପ୍ ମିଳୁଛି, ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇବା ସହିତ ଏବେ ନ୍ୟୁ ସେସନ୍ 2022-23 ଷ୍ଟାର୍ଟ ହେବାକୁ ଯାଉଛି। ଏବେ ବହୁତ ସାରା ସ୍କଲାରସିପ୍ ରିଲିଜ୍ ହେବ। ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ସ୍କିମ୍ ଅଣ୍ଡରରେ ଦୁଇଟି ସ୍କଲାରସିପ୍ ରହିଛି। ଗୋଟେ ହେଉଛି ସକ୍ଷମ ସ୍କଲାରସିପ୍, ଅନ୍ୟଟି ହେଉଛି ସମାଧାନ ସ୍କଲାରସିପ୍। ସକ୍ଷମ ସ୍କଲାରସିପ୍ ଏବଂ ସମାଧାନ ସ୍କଲାରସିପ୍ କିପରି ଆପଣମାନେ ନିଜ ମୋବାଇଲରେ ରେଜିଷ୍ଟ୍ରେସନ କରିବେ, ଡିଟେଲ୍ସ ଆପଣମାନେ ଜାଣିପାରିବେ। ରେଜିଷ୍ଟ୍ରେସନ କରିବାକୁ ହେଲେ ଦେଖନ୍ତୁ, ଆପଣମାନେ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ ଏବଂ ସର୍ଚ୍ଚ କରିବେ ମେଧାବୀ। ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରିବେ ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଦେଇଛି। ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଲେଖାଯାଇଛି ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଲେଖାଯାଇଛି, ତା ଆପ୍ ମଧ୍ୟ ରହିଛି। ତ ଆପଣମାନେ ଆପ୍ଟା କ'ଣ କରିବେ? ଇନଷ୍ଟଲ୍ କରିବେ। ଯେହେତୁ ମୁଁ ଏଇଟା ଇନଷ୍ଟଲ୍ କରୁଛି, ଡାଇରେକ୍ଟ ଓପନ୍ କରିବି। ଯେଉଁମାନେ ବି ଇନଷ୍ଟଲ୍ କରିନାହାନ୍ତି, ସେମାନେ ଡାଇରେକ୍ଟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ କ'ଣ କରିବେ? ଓପନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ରହିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ସ୍କିମ୍ ଲେଖାଯାଇଛି। ତା ତଳୁ ରହିଛି ଆପଣଙ୍କର ନୋଟିଫିକେସନ୍ ଲେଖାଯାଇଛି, ଏଠି ରେଜିଷ୍ଟ୍ରେସନ୍ ଲେଖାଯାଇଛି, ମକ୍ ଟେଷ୍ଟ ଲେଖାଯାଇଛି ଏବଂ ଅନଲାଇନ୍ ଟେଷ୍ଟ ଲେଖାଯାଇଛି। ଯେହେତୁ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତ ଆପଣମାନେ କ'ଣ କରିବେ? ଏଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ରେଜିଷ୍ଟ୍ରେସନ୍ ଲେଖାଯାଇଛି, ତା ତଳେ ରହିଛି ସ୍କଲାରସିପ୍ ଏକ୍ଜାମ୍ ରହିଛି, ତା ତଳେ ରହିଛି ସ୍କଲାରସିପ୍ ଟେଷ୍ଟ ରହିଛି। ଯେଉଁମାନେ ବି ଚାହୁଁଛନ୍ତି ସକ୍ଷମ ସ୍କଲାରସିପ୍ ଆବେଦନ କରିବା ପାଇଁ, ସେମାନେ କ'ଣ କରିବେ? ଏଇ ସ୍କଲାରସିପ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଏଇ ସ୍କଲାରସିପ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ସ୍କଲାରସିପ୍ ସ୍କିମ୍ ଲେଖାଯାଇଛି। କେଉଁ କେଉଁ ସ୍କିମ୍ ରହିଛି ନା ସ୍ୱାଭିମାନ ସ୍କଲାରସିପ୍ ସ୍କିମ୍ ରହିଛି, ଏଇଟା not active ଅଛି, ଏବେ ଆକ୍ଟିଭ୍ ହେଇନାହିଁ। ତା ତଳେ ରହିଛି ସକ୍ଷମ ସ୍କଲାରସିପ୍ 2022 ରହିଛି। ରେଜିଷ୍ଟ୍ରେସନ୍ ହାଜ୍ ବିନ୍ ଷ୍ଟାର୍ଟେଡ଼, ଅର୍ଥାତ ଏଇଟା ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲାଣି। ବୁଝିପାରିଲେ ତ? ଆପଣ କ'ଣ କରିବେ? ଏଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ବୁଝିପାରିଲେ? ଯେଉଁମାନେ ବି ଚାହୁଁଛନ୍ତି ସମାଧାନ ସ୍କଲାରସିପ୍ ଆବେଦନ କରିବା ପାଇଁ, ସେମାନେ କ'ଣ କରିବେ? ଏଇଠି ଯେଉଁ ଗୋଟେ ଅନ୍ ଅଫ୍ ଗୋଟେ ବଟନ୍ ରହିଛି, ଦେଖିପାରୁଥିବେ। ଏଇଟା ଆପଣ କ'ଣ କରିବେ? ଏଇଟା ଆପଣମାନେ ଏଇଠି ଅନ୍ କରିଦେଲେ ଆପଣଙ୍କର ଆସିଯିବ କ'ଣ ନା ଆପଣଙ୍କର ଲେଖାଯାଇଛି ସମାଧାନ ସ୍କଲାରସିପ୍ ଆସିଯିବ। ନହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଆପଣମାନେ ଟିକେ ବ୍ୟାକ୍ ଆସିଯିବେ। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଏଠି ଲେଖାଯାଇଛି ସ୍କଲାରସିପ୍ ଟେଷ୍ଟ ଲେଖାଯାଇଛି। ତ ଆପଣମାନେ ୟାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ସ୍କଲାରସିପ୍ ଟେଷ୍ଟ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ସ୍କଲାରସିପ୍ ଟେଷ୍ଟ ଲେଖାଯାଇଛି, ତା ତଳେ ରହିଛି ମନ୍ଥଲି ଟେଷ୍ଟ ରହିଛି, ଏଇଟା not active ଅଛି। ତା ତଳେ ରହିଛି ସମାଧାନ 2022 free registration has been started, ଏଟା ରେଜିଷ୍ଟର ରହିଛି। ତ ଆପଣମାନେ କ'ଣ କରିବେ? ଏ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ଯେଉଁମାନେ ବି ଚାହୁଁଛନ୍ତି ସକ୍ଷମ ସ୍କଲାରସିପ୍ ଆବେଦନ କରିବା ପାଇଁ, ତା ସହିତ ଆପଣମାନେ ସମାଧାନ ସ୍କଲାରସିପ୍ ଆବେଦନ କରିବା ପାଇଁ ସେମ୍ ପ୍ରୋସେସ୍ ରହିବ। ତ ଆପଣଙ୍କୁ ଏ ସମାଧାନ ସ୍କଲାରସିପ୍ର ଫୁଲ୍ ପ୍ରୋସେସ୍ କହିଦେଉଛି, ଆପଣ ସେହିପରି ସମାଧାନ ସକ୍ଷମ ସ୍କଲାରସିପ୍ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ କ'ଣ କରିବେ? ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆସନ୍ତୁ ରେଜିଷ୍ଟର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ସ୍କିମ୍ ଡିଟେଲ୍ସ ଲେଖାଯାଇଛି, ତା ତଳେ ରହିଛି ସମାଧାନ ଫ୍ରି ସ୍କଲାରସିପ୍ ଟେଷ୍ଟ ଲେଖାଯାଇଛି, ତା ତଳେ ରହିଛି ଇଲିଜିବିଲିଟି। ତ ଆପଣମାନେ ଇଲିଜିବିଲିଟି ଏଠି ଚେକ୍ କରିବେ। ପ୍ରଥମେ ରହିଛି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ? 10th, +2 first year, +2 second year, graduation, PG, diploma, ବୁଝିପାରିଲେ? ତାପରେ ମିନିମମ୍ କ୍ୱାଲିଫିକେସନ୍ 10th ଅର ମାଟ୍ରିକୁଲେସନ୍, ବୁଝିପାରିଲେ? ତାପରେ କ'ଣ?
ରହିଛି। ଦେଖନ୍ତୁ, ତାପରେ ଏଜ୍ ଲିମିଟ୍ ରହିଛି। ଆପଣଙ୍କର କେତେ ଏଜ୍ ନା 16ରୁ କେତେ ହେଇଥିବା ଆବଶ୍ୟକ ନା 40 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ସମସ୍ତ କାଟାଗୋରୀ ପିଲାମାନେ ଆବେଦନ କରିପାରିବେ। ତ ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦେଖିପାରୁଥିବେ। ଆପଣଙ୍କର ଗୋଟେ ଅନଲାଇନ୍ ଏକ୍ଜାମ୍ ହେବ, ବୁଝିପାରିଲେ? ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଏହିପରି ଆପଣମାନେ ସ୍କ୍ରୋଲ୍ କରିକି ଆପଣମାନେ ଚେକ୍ କରିପାରିବେ, ବୁଝିପାରିଲେ? ଦେଖିଲେ, ଡେଡ଼ଲାଇନ୍ ମଧ୍ୟ ଏଠି ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ରହିଛି ଆପଣମାନଙ୍କ ପାଇଁ। କ'ଣ ସବୁ ଏଠି ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏବେ କହିବି କିପରି ଆପଣମାନେ ରେଜିଷ୍ଟର କରିବେ। ଦେଖନ୍ତୁ, ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଗୋଟେ ଲଗ୍ଇନ୍ ଅପସନ୍ ଏଇଠି ତଳେ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଦେଖେଇ ଦେଉଛି, ଲଗ୍ଇନ୍ ଅପସନ୍ ଲେଖାଯାଇଛି। ତ ଆପଣମାନେ କ'ଣ କରିବେ? ଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଲେଖାଯାଇଛି। ଯେହେତୁ ଆପଣମାନେ ପ୍ରଥମ ଥର କରି ଏ ଆପ୍ଟା ଓପନ୍ କରୁଛନ୍ତି, ତେଣୁ ଆପଣମାନେ ପ୍ରଥମେ ଲଗ୍ଇନ୍ କରିପାରିବେ ନାହିଁ। ଲଗ୍ଇନ୍ କରିବାକୁ ହେଲେ ଆପଣମାନେ ପ୍ରଥମେ ସାଇନ୍ ଅପ୍ କରିବେ। ତ ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ଲେଖାଯାଇଛି ସାଇନ୍ ଅପ୍ ଲେଖାଯାଇଛି। ତ ଆପଣମାନେ କ'ଣ କରିବେ? ଏଇ ସାଇନ୍ ଅପ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି କ୍ୟାଣ୍ଡିଡେଟ୍ ସାଇନ୍ ଅପ୍ ଲେଖାଯାଇଛି। ତା ତଳେ ରହିଛି ମୋବାଇଲ ନମ୍ବର। ଆପଣ ନିଜର ମୋବାଇଲ ନମ୍ବର ଦେବେ ଆଉ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ସେଇ ପାସୱାର୍ଡ଼ଟା ଏଠି ଲେଖିବେ। ତାପରେ ଆପଣ କ'ଣ କରିବେ? ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆସନ୍ତୁ, ଏସବୁ ପ୍ରୋସେସ୍ କରିନେବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ମୁଁ ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିଦେଲି। ତା ତଳେ ରହିଛି ପାସୱାର୍ଡ଼ ମଧ୍ୟ ଏଣ୍ଟ୍ରି କରିଦେଲି। ତ ଆପଣମାନେ ଏଣ୍ଟ୍ରି କଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆସନ୍ତୁ, କ୍ଲିକ୍ କରିବା। ଦେଖନ୍ତୁ, ଆପଣମାନେ ଭେରିଫାଏ ଆଣ୍ଡ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାଇନ୍ ଅପ୍ ସକ୍ସେସଫୁଲ୍ ଭାବରେ ହେଇଯିବ। ତାପରେ ଆପଣମାନେ ରେଜିଷ୍ଟର କରିବେ। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ତଳକୁ ରହିଛି ରେଜିଷ୍ଟର ଅପସନ୍ ରହିଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଆପଣମାନେ କ'ଣ କରିବେ? ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆସନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଆପ୍ଲିକେସନ୍ ଫର୍ମ ଲେଖାଯାଇଛି। ତ ଆପଣମାନେ ଆପ୍ଲିକେସନ୍ ଫର୍ମଟାକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। କିପରି ଫିଲ୍ଅପ୍ କରିବେ, ଡିଟେଲ୍ସ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ଆପ୍ଲାଏ ଫର୍। ଆପଣ କ'ଣ ଆପ୍ଲାଏ କରୁଛନ୍ତି ନା ଆପଣ ଆପ୍ଲାଏ କରୁଛନ୍ତି ସମାଧାନ 2022 ଆବେଦନ କରୁଛନ୍ତି। ତା ତଳୁ କ'ଣ ରହିଛି? ତା ତଳୁ ରହିଛି ଫାଷ୍ଟ ନେମ୍। ତ ଆପଣ ନିଜର ଫାଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ମଧ୍ୟ ଦେବେ, ତାପରେ ଆପଣ ଲାଷ୍ଟ ନେମ୍ ମଧ୍ୟ ଦେବେ, ବୁଝିପାରିଲେ? ଆପଣ ପ୍ରଥମେ ଆପଣଙ୍କ ନିଜ ନେମ୍ ଦେବେ। ନେମ୍ ଦେଲା ପରେ ଆପଣ ତା ତଳୁ ରହିଛି ଜେଣ୍ଡର ଦେବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଜେଣ୍ଡର ଉପରେ କ୍ଲିକ୍ କରିବେ, ସିଲେକ୍ଟ କରିବେ, ସିଲେକ୍ଟ କରିବା ପରେ ଆପଣଙ୍କର ଏଠି ମେଲ୍ କି ଫିମେଲ୍ ଆପଣଙ୍କର ସବୁ ଅପସନ୍ ଶୋ କରିବ। ତ ଆପଣଙ୍କ ଜେଣ୍ଡର ଯାହା ହେଇଥିବ, ଆପଣମାନେ ସେଇ ଅନୁସାରେ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର ରହିଛି, ତା ତଳେ ରହିଛି କାଟାଗୋରୀ। ଆପଣମାନେ କାଟାଗୋରୀ ଏଣ୍ଟ୍ରି କରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ କାଟାଗୋରୀ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ବହୁତ ସାରା କାଟାଗୋରୀ ଏଠି ଅପସନ୍ ଶୋ କରିବ। ତ ଆପଣଙ୍କ ଯେଉଁ କାଟାଗୋରୀ ହେଇଥିବ, ତାରି ଉପରେ କ୍ଲିକ୍ କରିବେ, ସିଲେକ୍ଟ କରିବେ। ତ କ୍ଲିକ୍ କଲା ପରେ ତା ତଳୁ ରହିଛି ଆପଣଙ୍କର ହାୟର ଏଜୁକେସନ୍ ରହିଛି। ତ ହାୟର ଏଜୁକେସନ୍ ଆପଣମାନେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? ଯେଉଁମାନେ ବି +2 ପର୍ଯ୍ୟନ୍ତ ପଢ଼ିଥିବେ, +3 ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନେ ତ +2 ଦେବେ। ଯେଉଁମାନେ, ବୁଝିପାରିଲେ, ଯେଉଁମାନେ ବି ମାନେ କ'ଣ +3 ସରିଲାଣି, ସେମାନେ +3 ଦେବେ। PG admission କରିବାକୁ ଯାଉଥିବେ କିମ୍ବା ଯେକୌଣସି କୋର୍ସ କରୁଥିବେ, ହାୟର ଏଜୁକେସନ୍ କୋର୍ସ, ଆପଣମାନେ କ'ଣ କରିବେ? ଏ ହାୟର ଏଜୁକେସନ୍ ଦେବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ହାୟର ଏଜୁକେସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ବହୁତ ସାରା ଅପସନ୍ ଶୋ କରିବ। ଦେଖିପାରୁଥିବେ, 10th, +2 first year, +2 second year, under graduate, ତାପରେ ଗ୍ରାଜୁଏଟ୍, ତାପରେ, ବୁଝିପାରିଲେ, ପୋଷ୍ଟ ଗ୍ରାଜୁଏଟ୍, ଅଦର କିଛି ଯଦି ଆପଣ କୋର୍ସ ଥିବ, ସେଇ ଅନୁସାରେ ଆପଣମାନେ ଏଣ୍ଟ୍ରି କରିବେ। ସିଲେକ୍ଟ କଲା ପରେ ଆପଣ ତା ତଳୁ ରହିଛି କ'ଣ? ଆପଣଙ୍କର ରହିଛି passing year of the higher education। ଆପଣମାନେ ଯେଉଁ ହାୟର ଏଜୁକେସନ୍ ପାସ୍, ଧର ମୁଁ +2 ପାସ୍ ହେଲି, ଆପଣ କେଉଁ ମସିହାରେ ପାସ୍ ହେଲେ +2, ଆପଣମାନେ ଦେବେ ଏଇଠି ଇୟର୍, ଏଇଠି ଏଣ୍ଟ୍ରି କରିବେ, ବୁଝିପାରିଲେ? ଯେଉଁମାନେ ବି କ'ଣ କରିବେ, ଯେଉଁମାନେ ବି ପିଜିରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ +3 କେଉଁ ଇୟର୍ରେ ପାସ୍ ହେଲେ ହାୟର ଏଜୁକେସନ୍, ସେମାନେ ଏଇଠି ଏଣ୍ଟ୍ରି କରିବେ, ପାସ୍ ଇୟର୍ଟା ଏଣ୍ଟ୍ରି କରିବେ, ବୁଝିପାରିଲେ? ଦେଖନ୍ତୁ, ଯେତେବେଳେ ଆପଣ ସିଲେକ୍ଟ କରିବେ, ଆପଣଙ୍କ ସେ ମଧ୍ୟ ଆପଣ ନିଜର ଲେଖିଦେବେ ପାସ୍ ଇୟର୍ କେଉଁଟା, ବୁଝିପାରିଲେ? ତାପରେ ଲେଖିଲା ପରେ ଦେଖନ୍ତୁ, ତାପରେ କ'ଣ ରହିଛି? ତାପରେ ଆପଣଙ୍କର ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜ ଜନ୍ମ ତାରିଖ ଏଣ୍ଟ୍ରି କରିବେ, ଯେଉଁଟା ଆପଣ 10th board certificate ଥିବ କିମ୍ବା ଯେଉଁଟା ଆପଣଙ୍କର ଠିକ୍ ଭାବରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନିଜର ଏଇଠି ଏଣ୍ଟ୍ରି କରିବେ। ତାପରେ କ'ଣ ରହିଛି ଦେଖନ୍ତୁ। ତାପରେ ରହିଛି ଆପଣଙ୍କ 10th percent. ଆପଣ 10thରେ କେତେ ପରସେଣ୍ଟ ରଖିଥିଲେ, ବୁଝିପାରିଲେ? 10thରେ ଆପଣ କେତେ ପରସେଣ୍ଟ ରଖିଲେ, ସେଇଟା ଆପଣମାନେ ଏଣ୍ଟ୍ରି କରିବେ, ବୁଝିପାରିଲେ? ତାପରେ ତଳୁ ରହିଛି ଆପଣଙ୍କର ଫାଦର ନେମ୍ ଏଣ୍ଟ୍ରି କରିବେ, ଆପଣଙ୍କ ବାପା ନେମ୍ ଏଣ୍ଟ୍ରି କରିବେ। ତା ତଳେ ରହିଛି ମଦର ନେମ୍, ଆପଣଙ୍କର ମାତାଙ୍କ ନେମ୍ ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କ ଦେଖନ୍ତୁ ରହିଛି, ତାପରେ ଆପଣ ଇମେଲ୍ ID, ଆପଣଙ୍କର ମୋବାଇଲର ଇମେଲ୍ ID entry କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ତ ଏଠି ଶୋ କରିଯିବ, ଯେହେତୁ ଆପଣମାନେ ଆବେଦନ କରିଥିବେ। ତା ତଳେ ରହିଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିବେ, ବୁଝିପାରିଲେ? ଆପଣଙ୍କୁ ଯେଉଁ ସ୍କଲାରସିପ୍ ମିଳିବ, ଆପଣଙ୍କ ଏଇ ଯେଉଁ ଆକାଉଣ୍ଟ ଦେବେ, ସେଇ ଆକାଉଣ୍ଟରୁ ସ୍କଲାରସିପ୍ ମିଳିବ। ତାପରେ ରହିଛି, ତାପରେ ଆପଣଙ୍କ ସେଇ ଆକାଉଣ୍ଟର IFSC code ଆପଣମାନେ ଏଇଠି ଏଣ୍ଟ୍ରି କରିବେ। ତାପରେ ରହିଛି ଆପଣମାନେ ଆଡ୍ରେସ୍ ମଧ୍ୟ ଏଇଠି ଏଣ୍ଟ୍ରି କରିବେ। ଆପଣଙ୍କର ଆଟ୍ ପୋଷ୍ଟ ଏବଂ police station, district, pincode ଆପଣ ଡିଟେଲ୍ସ ଏଣ୍ଟ୍ରି କରିବେ। ତା ତଳୁ ରହିଛି ଆପଣଙ୍କର ସିଟି ଏଣ୍ଟ୍ରି କରିବେ। ତାପରେ ଆପଣ ପିନ୍କୋଡ଼୍ ମଧ୍ୟ ଏଇଠି ଏଣ୍ଟ୍ରି କରିବେ। ତା ତଳେ ରହିଛି ଷ୍ଟେଟ୍ ଏଣ୍ଟ୍ରି କରିବେ। ତାପରେ ଯେହେତୁ ଆପଣଙ୍କର ଏଇଟା ଫ୍ରି ସ୍କଲାରସିପ୍, ତେଣୁ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରି ଆପ୍ଲାଏ କରିବେ। ତାପରେ ଆପଣମାନେ ଆର ଉପରେ ଟିକ୍ ମାରିକି "I have read and accepted term and condition" ଉପରେ ଆପଣ ଟିକ୍ ମାରିକି ଆପଣ କରିବେ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆସନ୍ତୁ, ଏ ଯେଉଁ ଡିଟେଲ୍ସ ରହିଲା, ଆପଣମାନେ ଏସବୁ ଡିଟେଲ୍ସଟାକୁ ଆପଣ ନିଜେ ଠିକ୍ ଭାବରେ ନିର୍ଭୁଲ ଭାବେ ଆପଣମାନେ ଫିଲ୍ଅପ୍ କରିବେ। ଆସନ୍ତୁ, ମୁଁ ଡିଟେଲ୍ସ ସବୁ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ ବନ୍ଧୁଗଣ, ମୁଁ ଡିଟେଲ୍ସ ଇନଫର୍ମେସନ୍ ଭରି କରିଦେଲି। ଆପଣମାନେ ମଧ୍ୟ ନିର୍ଭୁଲ ଭାବେ ନିଜର ଡିଟେଲ୍ସ ଇନଫର୍ମେସନ୍ ଭରି ନେବେ, ଠିକ୍ ଭାବରେ ଭରି ନେବେ। ନେଲା ପରେ ଆପଣମାନେ କ'ଣ କରିବେ? କଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି, ରେଜିଷ୍ଟର ଅପସନ୍ ଗୋଟେ ଅଛି। ତ ଆପଣମାନେ କ'ଣ କରିବେ? ଏଇ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆସନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଆପ୍ଲିକେସନ୍ ଫର୍ମ ଲେଖାଯାଇଛି। ତା ତଳେ ରହିଛି ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଏଠି ଶୋ କଲା। ଆପଣଙ୍କର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଶୋ କଲା। ଯଦି ଆପଣଙ୍କର କିଛି ଭୁଲ ଥିବ, ତ ଆପଣମାନେ ମଧ୍ୟ ଏଡ଼ିଟ୍ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କର ଏଠି ଶୋ କଲା, ଦେଖିପାରୁଥିବେ। ଏଠି ମଧ୍ୟ ଫିସ୍ ଶୋ କଲା, ଜିରୋ ମଧ୍ୟ ଶୋ କରୁଛି ଫିସ୍। ଆଉ ଫି ଷ୍ଟାଟସ୍ କ'ଣ ସକ୍ସେସଫୁଲ୍ ଆପଣଙ୍କର ହେଇଯାଇଛି। ତଳେ ଗୋଟେ ଅପସନ୍ ଏଠି ଶୋ କରୁଥିବ, ଦେଖିଦେଉଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍। ଦେଖନ୍ତୁ, "Successfully registered for your scholarship exam" ପାଇଁ ଆପଣଙ୍କର କ'ଣ ରେଜିଷ୍ଟର ସକ୍ସେସଫୁଲି ହେଇଯାଇଛି। ତ ଆପଣମାନେ ଏହିପରି ନିଜର କ'ଣ କରିବେ? ରେଜିଷ୍ଟର ସକ୍ସେସଫୁଲ୍ ଭାବରେ କରିନେବେ। ବୁଝିପାରିଲେ? କଲା ପରେ ଦେଖନ୍ତୁ, ଏଠି ଅପସନ୍ ମଧ୍ୟ ଶୋ କରିଯାଉଛି। ବ୍ୟାକ୍ ଆସିଲା ପରେ "You are successfully register for this scholarship." ତ ଆପଣ ଏଇ ସ୍କଲାରସିପ୍, ସମାଧାନ ଫ୍ରି ସ୍କଲାରସିପ୍ ପାଇଁ ରେଜିଷ୍ଟର ସକ୍ସେସଫୁଲ୍ କରିନେଇଛନ୍ତି। ତ ବୁଝିପାରିଲେ? ଆର ଡିଟେଲ୍ସ ଗାଇଡ଼ଲାଇନ୍ ଯାହା ବି ଅଛି, ତାପରେ ଷ୍ଟେପ୍ ଆପଣଙ୍କର କ'ଣ ହେବ ନା ଆପଣ 17/8/2022ରେ ଏଇଟା କ'ଣ କ୍ଲୋଜ୍ ହେଇଯିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ଭାବେ ଏହିପରି କରିନିଅନ୍ତୁ। ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ହେଉଛି 28 ତାରିଖରେ, ବୁଝିପାରିଲେ? 28 ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର କ'ଣ ହେବ ନା ଆନ୍ସର୍ କି ଆଣ୍ଡ ଅବଜରଭେସନ୍ ଆପଣଙ୍କର 29/8/2022 ହେବ। ଆଉ ରେଜଲ୍ଟ ବାହାରିବ ହେଉଛି 31/8/2022ରେ। ଆଉ ଡକୁମେଣ୍ଟ ଅପଲୋଡ଼ କରିବେ 1/3 2000 ସେପ୍ଟେମ୍ବର, ବୁଝିପାରିଲେ? 1ରୁ 3 ତାରିଖ ଭିତରେ ଆପଣ ସେପ୍ଟେମ୍ବର 1ରୁ 3 ତାରିଖ ଭିତରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ସ୍କଲାରସିପ୍ ମିଳିବ ଆପଣଙ୍କର 2ରୁ 5 ତାରିଖ, 5 ତାରିଖ ସେପ୍ଟେମ୍ବର ଭିତରେ, ବୁଝିପାରିଲେ? ଡିଟେଲ୍ସ ଆପଣମାନେ ଏଠି ଗାଇଡ଼ଲାଇନ୍ ଦେଇଛି। ତ ଆପଣମାନେ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ନିଶ୍ଚିତ ଭାବେ ଆପଣ କ'ଣ କରିବେ? ଆପଣମାନେ ଯାହାର ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରିପାରେସନ୍ ହେଇଯାଆନ୍ତୁ। ଆପଣମାନେ ଏକ୍ଜାମ୍ ପାଇଁ ଡାଇରେକ୍ଟ ପ୍ରିପାରେସନ୍ ହେବେ ଏକ୍ଜାମ୍ ପାଇଁ, ବୁଝିପାରିଲେ? ଏକ୍ଜାମ୍ ଆପଣଙ୍କର 28/8/2022 ରହୁଛି। ତ ଯେଉଁମାନେ ବି ଏହିପରି ନିଜର ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ଯଦି ବି ଚାହୁଁଛନ୍ତି ଆମ ସହିତ ପ୍ରିପାରେସନ୍ ହେବା ପାଇଁ, ତ ଆମର ହ୍ୱାଟ୍ସଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଦିଆଯାଇଛି। ତାରି ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେଇକି ଆପଣମାନେ ଆମେ ସାଙ୍ଗ ହେଇକି ପ୍ରିପାରେସନ୍ କରିବା, କେମିତି କ'ଣ କରିବା ଡିଟେଲ୍ସ ଆପଣମାନେ କରିବେ। ଯଦି ବି ଆପଣଙ୍କର ଏଇ ରେଜିଷ୍ଟରରେ କିଛି ପ୍ରୋବ୍ଲେମ୍ ହୁଏ, ତ ନିଶ୍ଚିତ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ତ ତା ସହିତ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସ ଦିଆଯାଇଛି, ତାରି ଉପରେ କ୍ଲିକ୍ କରି ଜଏନ୍ ହେବେ। ଯଦି ବି ଟେଲିଗ୍ରାମ ଲିଙ୍କ୍ କାମ କରୁନି, ତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ସର୍ଚ୍ଚ କରିପାରିବେ ସୁକାନ୍ତ ଟ୍ୟୁଟୋରିଆଲ, କ୍ଲିକ୍ କରିକି ଜଏନ୍ ହେଇଯିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।